ଅନୁଶୀଳନୀ 3A, ଦଶମ ଶ୍ରେଣୀ, 9 ନମ୍ବରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି 9 ନମ୍ବର ଏରେ, ଯଦି a equal to 3, d equal to 4, n equal to 10, ତେବେ ଏସ୍ ଏନ୍ର ମୂଲ୍ୟ କେତେ? ତ ଏଠି ଏସ୍ ଏନ୍ର ମୂଲ୍ୟ କାଢ଼ିବାକୁ ହେବ। ତ ଏସ୍ ଏନ୍ର ସୂତ୍ର ଜଣାଅଛି, ତାକୁ ଆନ୍ସର୍ କରିବା ଆମେ। ଏସ୍ ଏନ୍ର ସୂତ୍ର ହେଉଛି n by 2 into 2a plus n minus 1 into d। ଇଏ ହେଲା ଏସ୍ ଏନ୍ର ସୂତ୍ର। ତ ଆମେ ଏନ୍, ଏ ଆଉ ଡି ଜାଗାରେ ତାର ମୂଲ୍ୟ ପକାଇଦେବା। ଏନ୍ର ମୂଲ୍ୟ ହେଉଛି ଏଠି 10 ଦିଆହେଇଛି, ତ 10 by 2 into 2a, 2 into a, 2 into 3 plus n minus 1, 10 minus 1 into d, d ହେଲା 4। ତାକୁ କଲେ 10 ବାଇ 2 ହେଲା 5, 2 ଇଣ୍ଟୁ 3 ହେଲା 6 plus 10 minus 1 9, 9 into 4 36। ତେବେ ହେଇଗଲା 5 into 36 plus 6 42। ତ 5 ଇଣ୍ଟୁ 42, 5 ଦୁଣେ 10, 5 20 1 21, ତ 210 ଇଏ ହେଲା ଆନ୍ସର୍। ତ 9 ନମ୍ବର ଏ ତାର ଆନ୍ସର୍ ହେଲା 210। ସେଇଭଳିଆ 9 ନମ୍ବର ବି, ବିର ପ୍ରଶ୍ନ ଅଛି, ଯଦି a equal to -5, d equal to -3, ତେବେ S17ର ମୂଲ୍ୟ କେତେ? ଏ ଆଉ ଡି ର ମୂଲ୍ୟ ଦିଆହେଇଛି ଏବଂ S17ର ମୂଲ୍ୟ ମାଗିଛି। ତ ପ୍ରଥମେ ଆମେ କାଢ଼ିବା ଏସ୍ ଏନ୍ ର ମୂଲ୍ୟ। ତାହେଲେ ଆମେ ଜାଣିଛୁ S n equal to n by 2 into 2a plus n minus 1 into d। ତ ଏନ୍ ଜାଗାରେ ପକାଇବା ଆମେ 17। ତାହେଲେ ଏସ୍ 17 କହିଛି ମାନେ ଏନ୍ ଜାଗାରେ 17 ପଡ଼ିବ। ତ ତାହେଲେ ଏଇଟା ହେଇଯିବ 17 by 2 into 2 into a ଜାଗାରେ ପଡ଼ିବ -5 plus n minus 1, 17 minus 1 into d ଜାଗାରେ ପଡ଼ିବ -3। ତାହେଲେ ହେଇଗଲା ଏଇଟା 17 ବାଇ 2, ଏଇଟା ହେଇଗଲା 2 into -5 -10 plus 17ରୁ 1 ଗଲେ 16, 16 into -3 -48, -48। ତ ଏଇଟା ହେଇଗଲା 17 by 2 into -58। ତ ୟାକୁ ଯଦି ଆମେ କାଟିଦେବା ଦୁଇରେ, 2 ଦୁଣେ 4, 1 2 9 18, ତ 17 ଗୁଣନ -29, ତାହେଲେ ଆନ୍ସର୍ ହେବ ମାଇନସ୍ 17 ନୂଆ 153ରୁ, ସରି, 17 ନୂଆ 153ରୁ 3 ରହିଲା 15, 17 ଦୁଣେ 34 ଆଉ 15, 49। ତ -493 ହେଉଛି ୟାର ଆନ୍ସର୍।